କାଲାଂଶରେ ମୋର ସ୍ୱାଗତ ତଥା ଅଭିନନ୍ଦନ। ଆମେ ତ ଜାଣିଛୁ, ଏବେ ଖରା ଛୁଟି ହେଇଗଲାଣି, ତ ଖରାରେ ବେଶୀ ବୁଲିବା ନାହିଁ, ଶିଶୁମାନଙ୍କୁ ବାହାରକୁ ବାହାରିବାକୁ ଦେବା ନାହିଁ। ପ୍ରଚୁର ମାତ୍ରାରେ ପାଣି ପିଇବା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଶିଶୁଙ୍କୁ ବାହାରେ ବୁଲିବାକୁ ନ ଦେଇ ଘରେ ଥିବା କେତେକ ଜିନିଷରେ ଆମେ ଶିଶୁଙ୍କୁ ଅଙ୍କର ଧାରଣା ଦେଇପାରିବା। ଶିଶୁ ତ ପ୍ରଥମରୁ ଅଙ୍କ ପଢ଼ିବା, ଚିହ୍ନିବା, ଲେଖିବା ଜାଣିସାରିଛନ୍ତି। ହେଲେ ମଧ୍ୟ ଅଙ୍କ ପଢ଼ିବାର କିଛି ନୀତି, କିଛି ବିଧି ନିୟମ ଆମେ ଜାଣିବା। ଆଚ୍ଛା କହିଲ ପିଲାମାନେ, ତୁମ ହାତ ଦେଖାଅ। ସମସ୍ତେ ନିଜ ହାତ ଉପର କର। ହାତ ଉପର କଲ। ଏବେ କହିଲ, ତୁମର କେତୋଟି ହାତ ଅଛି? ତୁମର କେତୋଟି ହାତ ଅଛି? ଦୁଇଟି ହାତ ଅଛି। ତୁମର କେତୋଟି ଆଖି ଅଛି? କେତୋଟି ଆଖି ଅଛି? ଦୁଇଟି ଆଖି ଅଛି। ତୁମ କେତୋଟି କାନ ଅଛି? ଦୁଇଟି କାନ ଅଛି। ଆମ କେତୋଟି ନାକ ଅଛି? ଗୋଟିଏ ନାକ ଅଛି। ଆଚ୍ଛା, ସମସ୍ତେ ଆମ ହାତ ଉପର କଲ। କହିଲ, କେତୋଟି ଆଙ୍ଗୁଠି ଅଛି? ଗଣିବା। 1, 2, 3, 4, 5। ମୋ ସହିତ ଗଣ। 6, 7, 8, 9, 10। ତ ଆମ ହାତରେ କେତୋଟି ଆଙ୍ଗୁଠି ଅଛି? ଗୋଟିଏ ହାତରେ 5, ଆଉ ଗୋଟିଏ ହାତରେ 5, ମିଶିକି ହେଲା 10ଟି ଆଙ୍ଗୁଠି ଅଛି। ଗୁରୁମା ଏବେ ଏଠାରେ କ'ଣ କ'ଣ ରଖିଛନ୍ତି ଦେଖିବା। ଆଚ୍ଛା କହିଲ, ଏସବୁ କ'ଣ? ଏସବୁ ହେଉଛି କାଠି। ଏଇଟା ଦେଖିଲ, ଏସବୁ କ'ଣ? ଏସବୁ କ'ଣ? ଏସବୁ ହେଲା ମାଟି ଗୋଲି। ଆଚ୍ଛା, ଏହା କ'ଣ? ଖରା ମାସେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ ନା? ଏଇଟା ହେଉଛି ଆଇସ୍କ୍ରିମର ବାଡ଼ି, ଆମେ ଦେଖିଛୁ। ଆଚ୍ଛା, ଏଇଟା କ'ଣ? ଏଇଟା ସମସ୍ତଙ୍କ ଘରେ ଥିବ। ଏହା କ'ଣ? ଆଲୁ। ଏଠି ଗୁରୁମା କିଛି ରଙ୍ଗ ରଖିଛନ୍ତି, ଦେଖିବା। ସବୁ ଧ୍ୟାନ ସହକାରେ ଦେଖିବା। ଆଚ୍ଛା କହିଲ, ଏସବୁ ମୁଁ କ'ଣ ପାଇଁ ରଖିଛି? ଏବେ ଆମେ ଗଣିବା ଶିଖିବା। ଆଚ୍ଛା କହିଲ, ମୋ ହାତରେ କେତୋଟି କାଠି ଅଛି? ଧୀରେ ଧୀରେ ଗୋଟିଏ ଗୋଟିଏ କରି ଗଣିବା। ଏବେ କହିଲ, କେତୋଟି କାଠି ଅଛି? ଏକଟି। ଆଚ୍ଛା କହିଲ, ଏବେ କେତୋଟି କାଠି ଅଛି? ଦୁଇଟି କାଠି ଅଛି। ଏବେ କହିଲ, କେତୋଟି କାଠି ଅଛି? ତିନୋଟି। ଏବେ କେତୋଟି କାଠି ଅଛି? ଚାରିଟି। ଏବେ କେତୋଟି କାଠି ଅଛି? ପାଞ୍ଚଟି। କେତୋଟି କାଠି ଅଛି? ଭଲ ଭାବରେ ଗଣିବା। ଛଅଟି କାଠି ଅଛି। ଏବେ କେତୋଟି କାଠି ଅଛି? ଗଣିବା। ସାତଟି କାଠି ଅଛି। ଏବେ କେତୋଟି କାଠି ଅଛି? ଆଠଟି କାଠି ଅଛି। ଏବେ କେତୋଟି କାଠି ଅଛି? ନଅଟି କାଠି ଅଛି। ବହୁତ ବଢ଼ିଆ। ତୁମେ ଏବେ ମୋତେ ନଅଟି ମାଟି ଗୋଲି ଆଣିକି ଦିଅ। ଆଚ୍ଛା, 1, 2, 3, 4, 5, 6, 7, 8, 9। କେତୋଟି ହେଲା? ନଅଟି। ଏବେ ମୋ ହାତରେ କେତୋଟି ମାଟି ଗୋଲି ଅଛି? ନଅଟି ଅଛି। ଏପରି ଭାବରେ ଆମେ ଶିଶୁଙ୍କୁ 1ରୁ 9 ପର୍ଯ୍ୟନ୍ତ ଗଣିବା ଶିଖେଇ ପାରିବା। ଆଚ୍ଛା, ଘରେ ଆମର ସମସ୍ତଙ୍କ ଘରେ ଆଲୁ ଅଛି, ତ ଆମେ କେବଳ ଆଲୁ ନାହିଁ, ତା ସାଙ୍ଗେ ସାଙ୍ଗେ ଆହୁରି ପନିପରିବା ଆମେ ଦେଖାଇକି ଶିଶୁଙ୍କୁ କହିବା, ଏଇଟା ମୋତେ ଗୋଟିଏ ଆଲୁ ଆଣିକି ଦିଅ, ଦୁଇଟି ଆଲୁ ଆଣିକି ଦିଅ, ଚାରିଟି ଆଲୁ ଆଣିକି ଦିଅ, ଛଅଟି ଆଲୁ ଆଣିକି ଦିଅ। ତ ସେହିପରି ଭାବରେ ଶିଶୁ ଶିଖିପାରିବେ, ଗଣିବା ଶିଖିପାରିବେ। ତାହେଲେ ଆମେ କେମିତି ଗଣିବା ସେଇଟା ଶିଖିପାରିଲେ। ଏବେ ତମର ଗୃହ କାର୍ଯ୍ୟ ହେଲା, ଏମିତି 10ଟା ସୁନ୍ଦର ସୁନ୍ଦର କାଠି ବନେଇକି ଗୁରୁମାଙ୍କୁ ଫଟୋ ପଠେଇବ। ସମସ୍ତେ ମାଟି ଗୋଲି ଦେଖିଲେ ନା? ଏମିତି ମାଟି ଗୋଲି ଘରେ ତିଆରି କରି ରଙ୍ଗ ଦେଇକି ଗୁରୁମାଙ୍କୁ ଭିଡ଼ିଓ ଓ ଫଟୋ ପଠେଇ ପାରିବ। ହେଉଛି, ନମସ୍କାର।